ବିଦେଶରେ କିଙ୍ଗପିନ୍, ପଶ୍ଚିମବଙ୍ଗର ଅପରେଟର ଆଉ ଓଡ଼ିଶାରେ ନେଟୱାର୍କ। ଏକ ମିନି ଏକ୍ସଚେଞ୍ଜକୁ ଠାବ କରିଛି କମିଶନରେଟ୍ ପୋଲିସ। ଲକ୍ଷ୍ମୀସାଗର ଥାନା ମହାଦେବ ନଗର ଏକ ଘରୁ ପୋଲିସ ଏକାଧିକ ସିମ୍ ବକ୍ସ ଜବତ କରିଥିବା ବେଳେ ଏହାକୁ ଅପରେଟ୍ କରୁଥିବା ଜଣେ ଯୁବକଙ୍କୁ ଗିରଫ କରିଛି। ସିମ୍ ବକ୍ସ ମାଧ୍ୟମରେ କେଉଁ କେଉଁମାନେ ଲାଭ ପାଉଥିଲେ ତାର ତଦନ୍ତ କରୁଛି ସ୍ପେଶାଲ ସ୍କ୍ୱାଡ୍।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। ମହାଦେବ ନଗରରୁ ମିଳିଲା ସାଂଘାତିକ ନେଟୱାର୍କ। ସାଇବର କ୍ରିମିନାଲଙ୍କର କ୍ରାଇମ୍ ସେଣ୍ଟର ଠାବ। ଜବତ ହୋଇଛି 4 ସିମ୍ ବକ୍ସ, 2 ଟପ୍ ବକ୍ସ ଓ ହଜାରରୁ ଅଧିକ ସିମ୍ କାର୍ଡ। ଗିରଫ ହୋଇଛି କାର୍ପଟଦାର। ଭୁବନେଶ୍ୱର ଲକ୍ଷ୍ମୀସାଗରରୁ ହେଉଥିଲା ଅପରେସନ। ପୋଲିସକୁ ମିଳିଥିଲା ସୂଚନା। ଲକ୍ଷ୍ମୀସାଗର ଥାନା ମହାଦେବ ନଗରର ଏହି ଘରେ ଖାନତଲାସୀ କରିଥିଲେ। ଘରେ ଚାଲିଥିଲା ସାଇବର ନେଟୱାର୍କିଂ। ଅପରେଟ୍ କରୁଥିଲା ଜଣେ ପଶ୍ଚିମବଙ୍ଗର ଯୁବକ। ପୋଲିସ ସମ୍ପୃକ୍ତ ଯୁବକକୁ ଗିରଫ କରିଛି ଆଉ ଏହାର ଚେର ବିଦେଶକୁ ଲମ୍ବିଥିବାର ସନ୍ଦେହ କରୁଛି।
ରାଜଧାନୀର ମହାଦେବ ନଗରରେ ଚାଲିଥିଲା ଏକ ମିନି ଏକ୍ସଚେଞ୍ଜ। ସେ ଏକ୍ସଚେଞ୍ଜକୁ ଠାବ କରିବାରେ ସଫଳ ହେଇଛି ସ୍ପେଶାଲ ସ୍କ୍ୱାଡ୍। ନିଜେ ଡିସିପି ଆସି ଏଠାରେ ଛାନଭିନ କରି ଯାଇଛନ୍ତି ଏବଂ ସ୍ପେଶାଲ ସ୍କ୍ୱାଡ୍ର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଯେତେବେଳେ ଉପରକୁ ଯାଇଥିଲେ ତାଙ୍କ ଆଖି କୋଚି ହେଇଯାଇଥିଲା, କାରଣ ପ୍ରାୟ 1000 ସିମ୍ ଥିବା ସିମ୍ ବକ୍ସକୁ ଜବତ କରିଛନ୍ତି। ଏଥିରେ ଆଇଏସ୍ଆଇ ଲିଙ୍କ ଥିଲା ନା ଆତଙ୍କବାଦୀ ଲିଙ୍କ ନା ଏ ସାଇବର ଠକ, ତାକୁ ବର୍ତ୍ତମାନ ତଦାରଖ କରାଯାଉଛି। ଆବଶ୍ୟକ ପଡ଼ିଲେ ଏନ୍ଆଇଏକୁ ମଧ୍ୟ ଖବର ଦିଆଯିବ, ସେ ଏହାର ତଦନ୍ତ କରିବ।
ଏକ ଠକେଇ ମାମଲାର ତଦନ୍ତ କରୁଥିବା ସ୍ପେଶାଲ ସ୍କ୍ୱାଡ୍ ହାତରେ ଲାଗିଥିଲା ସୁରାଗ। ମହାଦେବ ନଗରର ପ୍ଲଟ୍ ନମ୍ବର 2159/7010ରେ 4 ମହଲାର ଘର। ଏହି ଘରର ମାଲିକ କେନ୍ଦ୍ରାପଡ଼ାର ହାଜି ସଲିମ ଖାନ। ଏହି ଘରର ଉପର ମହଲାକୁ କୋଲକାତାର ଜଣେ ଯୁବକ ଭଡ଼ାରେ ନେଇଥିଲେ। 6 ମାସରୁ ଅଧିକ ସମୟ ଧରି ଏହି ଯୁବକ ଏଠାରେ ରହୁଥିଲେ। ଏହି ଘରେ ଚାଲିଥିଲା ମିନି ଟେଲିଫୋନ୍ ଏକ୍ସଚେଞ୍ଜ। ଏଠାରେ ଥିବା 4ଟି ସିମ୍ ବକ୍ସ ମାଧ୍ୟମରେ ପ୍ରାୟ 1000ରୁ ଅଧିକ ସିମ୍ ଅପରେଟ୍ କରାଯାଉଥିଲା। ବାହାର ଦେଶରୁ କଲ୍ ଅପରେଟ୍ କରାଯାଉଥିଲା। ଗୋଟିଏ କଲ୍ରେ ହଜାରରୁ ଅଧିକ ଲୋକଙ୍କ ସହିତ କଥା ହୋଇପାରୁଥିଲା କିଙ୍ଗ।
ଯେତିକି ଏବେ ଇନଫର୍ମେସନ୍ ଜଣାପଡ଼ିଛି, ଇନଭେଷ୍ଟିଗେସନ୍ ଆରମ୍ଭ କରିବୁ। ଇଏ ଯେଉଁ ଏଠି ଯେଉଁ ପୁରା ସେଟଅପ୍ ଦେଖାଯାଇଛି ଆଉ କେଉଁଠୁ ଏ ବକ୍ସ ଆସିଲା, ଏ ଲୋକ କେଉଁଠି ରହୁଥିଲା, କେଉଁଠୁ ଆସିଛି, ତାର କ'ଣ ଆକ୍ଟିଭିଟି, କାହା ସାଙ୍ଗରେ ସେ ରିଲେଟେଡ଼ ଅଛି, ଏସବୁ ବିଷୟରେ ଜାଣିବାକୁ ଆମେ ଚେଷ୍ଟା କରିବୁ।
ପ୍ରଶ୍ନ ଉଠୁଛି, ଏହି ସିମ୍ ବକ୍ସ ଜରିଆରେ କେଉଁ ଧରଣର ସାଇବର କ୍ରାଇମ୍ ଚାଲିଥିଲା? କିଛି ଆତଙ୍କବାଦ କାର୍ଯ୍ୟକଳାପ ଚାଲୁଥିଲା କି? ଗିରଫ ଯୁବକର ଅସଲ ପରିଚୟ କ'ଣ? କାହିଁକି ସେ ଭୁବନେଶ୍ୱରରେ ସିମ୍ ବକ୍ସ ଅପରେଟ୍ କରୁଥିଲା? ଗିରଫ ଯୁବକ ସହିତ ଆଉ କିଏ କିଏ ସମ୍ପୃକ୍ତ? ଘର ମାଲିକଙ୍କର କହିବା କଥା, 6 ମାସ ହେବ ଏହି ଯୁବକକୁ ସେ ଘର ଭଡ଼ା ଦେଇଥିଲେ, ଆଧାର କାର୍ଡ ବି ରଖିଥିଲେ। ହେଲେ ସେ ଘରେ କ'ଣ କରୁଥିଲେ ସେ ବିଷୟରେ ଇଏ କିଛି ଜାଣିନଥିଲେ।
6-7 ମାସ ହେଲା।
7 ଏଇ ଯୋଉ ମେସିନ୍ ଯେତେବେଳେ ବସେଇଲେ ଆପଣ ଦେଖିନଥିଲେ?
ନା, ସେ ମେସିନ୍ କିଏ ବସେ ଆମେ ଜାଣିଛୁ କ'ଣ? ଆମେ ସେଠି ରହୁନୁ। ସେ ଆଧାର କାର୍ଡ଼ ଅଛି।
ସେ କ'ଣ କରୁଛି କ'ଣ ନାହିଁ କେବେ ଜାଣିବାକୁ ଚେଷ୍ଟା କରିନାହାନ୍ତି?
ଆଜ୍ଞା।
ସେ ଚେଷ୍ଟା କରୁଥିଲେ, ସେ କହିଲେ ମୁଁ ଅଛି ଆଡ଼ଭର୍ଟାଇଜ୍ କମ୍ପାନୀର ଗୋଟିଏ ଅଛି, ଆଉ ତ ଏତିକି ଡିଟେଲ୍ ଅଛି।
ହଁ।
ତାର ଏଗ୍ରିମେଣ୍ଟ କରିବା ପାଇଁ ତାର ID ନେଇଥିଲୁ ଆମେ, ID ନେଇକି ଏଗ୍ରିମେଣ୍ଟ କରିଦେଇଥିଲୁ।
ହଁ।
ଯେଉଁ ରୁଲ୍ ଅଛି 11 ମାସ ଏଗ୍ରିମେଣ୍ଟ।
ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଠାରୁ ଆତଙ୍କବାଦ ଲିଙ୍କ ବାହାରିଲେ ଘଟଣାର ତଦନ୍ତ କେନ୍ଦ୍ରୀୟ ସଂସ୍ଥା କରିପାରେ ବୋଲି ସୂଚନା ମିଳିଛି। ଭୁବନେଶ୍ବରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।